ମଣିଷ ହରାଉଛି ମଣିଷତ୍ୱ। ସରକାରଙ୍କ ତରଫରୁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେବା ପରେ ସରପଞ୍ଚ ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଅଏସର ମାଧ୍ୟମ ବନାଇଛନ୍ତି ସରପଞ୍ଚ ବାବୁ। ନାଲି ପାଣି ଦୁଇ ଟୋପା ପକାଇ ଦେଇ ନିଜକୁ ପୁରା ରଙ୍ଗୀନ ବନାଇଥାନ୍ତି ସରପଞ୍ଚ ବାବୁ ଜଣକ। ଆଉ ଏପରି ସରପଞ୍ଚଙ୍କ ରଙ୍ଗିଲା ନୀତି ଆଜି ଚର୍ଚ୍ଚାରେ। ଆଉ ଏଇ ରଙ୍ଗିଲା ସରପଞ୍ଚ ଜଣକ ହେଲେ ସୁବର୍ଣ୍ଣପୁର ଅଞ୍ଚଳର ବନମାଳିସା। ଏପରି ରଙ୍ଗିଲା ସରପଞ୍ଚଙ୍କ ନାମରେ ମହିଳା ଅନ୍ତବାସିନୀଙ୍କ ଅସଦାଚରଣ ପରି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଏପରିକି ଅଭିଯୋଗ କରିଛନ୍ତି ଜଣେ ଯୁବତୀ, ଯାହାକି ସରପଞ୍ଚ ବାବୁଙ୍କୁ ସ୍ଥାନୀୟ ଅଞ୍ଚଳରେ ବେଶ ସୁନାମ ଆଣିଦେଇଛି।
ଲଖିପାଲି।
କେନ୍ ପଞ୍ଚାୟତ?
ଅନ୍ଧାରୀବାଣୀ ପଞ୍ଚାୟତ।
କେନ୍ ବ୍ଲକ?
ଡୁଙ୍ଗରିପାଲି ବ୍ଲକ।
କାଣା ଅଭିଯୋଗ ଅଛି?
ମୁଇଁ 3 ତାରିଖ, 1 ତାରିଖରୁ କୋଇମ୍ବାଟୁରରେ ଥିଲି, କାମ କରି ଯାଇଥିଲି। ଆଉ 1 ତାରିଖ ଇନକେ ପହଞ୍ଚିଲି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକେ ଯେତେବେଲେ କୁହାଗଲା, ମୁଇଁ କ୍ୱାରେଣ୍ଟାଇନ୍ ସେଣ୍ଟରକେ ଆଇଲି ଆଉ ରହିଲି। ଇନକେ ମୋର୍ ଆସିଲା ବେଲେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ମିଶିକି ରହୁଥିଲେ। ମୁଇଁ ଅଭିଯୋଗ କଲି, ତାପରେ ମୋତେ କୁହାଗଲା କି ତୁମେ ଏକ୍ସଟ୍ରା ଗୋଟେ ରୁମ୍ରେ ରୁହ କହିଲି। ତ ମୁଇଁ ହଁ କହିଲି। ହଁ କହିଲି, ତାପରେ କହିଲେ କି ଇମାନେ ତ କାଲ୍କେ ପଲାବେ ସମସ୍ତେ। ଲେଡ଼ିଜ୍ ଜେଣ୍ଟସ୍ ଯେନ୍ ମିଶିକରି ଥିଲେ ସମସ୍ତେ, ସମସ୍ତେ ସେମାନେ ପଲାଲେ ଆର୍ କରିଦିନେ। ତାପରେ ମୁଇଁ ଏକୁଟିଆ ହେଇଗଲି ପୁରା ଏକଲା। ଯେତେବେଲେ ରହିଲି ନା, ସେତ୍କି ବେଲେ 2-3 ଦିନ ଗଲା ପରେ 3 ତାରିଖ ଦିନ ସରପଞ୍ଚ ଆଜ୍ଞା 12 ବଜେ ଫୋନ୍ କଲେ ମନ୍କେ। ଫୋନ୍ କଲେ ଆଉ ମୋତେ କହିଲେ କି ତମକୁ କଥାଟେ ପଚରାବାର ଅଛି କହିଲେ। ତ ମୁଇଁ କହିଲି, କାଣା ପଚରାବେ ଆଜ୍ଞା, ପଚରଉନ୍ କହିଲି। ପଚରଉନ୍ କହିଲି ତ ଫୋନ୍ରେ ନାଇଁ କହେ, ମୁଇଁ ହେନ୍କେ ଗଲେ ପଚରାମି କହିଲି। ତ ମୁଇଁ କହିଲି କି ଆପଣ କେତେବେଲେ ଗୋଟେ ଆସିଲେ ଆପଣ କହିବେ ତାହେଲେ କହିଲି। ତ ସରପଞ୍ଚ ଆଜ୍ଞା କହିଲେ, ମୁଇଁ ଏହେଦେ ଯାଉଛେଁ ଆଉ ମୁଇଁ ଗଜବନ୍ଧ ଛକରେ ଅଛେଁ କହିଲେ। ଠିକ୍ ଅଛେ ତାହେଲେ ଆଜ୍ଞା ମୁଇଁ କହିଲି। ଆଉ ମୁଇଁ ଚୁପ୍ ପଡ଼ି ଶୋଇଲି, ଖାଇଲି ପିଇଲି ଆଉ ମୁଇଁ ଶୋଇଲି। ତାପରେ 2 ବଜେ ସରପଞ୍ଚ ଆଜ୍ଞା ମଦ ପାନ ବହୁତ ପିଇକରି ଆସିଲେ ଆଉ ଆସିଲେ ଆଉ କବାଟ ପିଟିଲେ। କବାଟ ପିଟିଲେ ବେଲେ ମୁଇଁ ଯେତେବେଲେ ଖୋଲିଲି, ସରପଞ୍ଚ ଆଜ୍ଞା ଥିଲେ। ଦେଖିଲି, କାଣା ପଚରାବାର ଥିଲା ଆଜ୍ଞା କହିଲି। ବୋଇଲେ ଚାଲ ଚାଲ ଭିତରକେ ଚାଲ, ମୋତେ ଭିତରକେ ଡାକିଲେ ଏଠୁ, ଭିତରକେ ଚାଲ, ତୁମକୁ କଥାଟେ ପଚରାମି କହିଲେ। ହେଲେ ମୁଇଁ କହିଲି, ଜାଣା ପଚରାବେ ଆପଣ ଇନ ପଚରାଇ ପାରବେ କି ହେ ସାଇଡ଼୍କେ ଡାକବେ ଆର୍ ପଚରାବେ? ଆଉ ମୋର୍ ଏକଲା ମୁଇଁ ଅଛେ, ମୋର୍ ରୁମ୍କେ କାଁ ଢୁକବେ ଆର୍ ମୋର୍ ରୁମ୍ରେ କାଁ କାମ ଆପଣଙ୍କର ଅଛି? ମୋର୍ ରୁମ୍ରେ କାଣା ପଚରାବେ, ମୁଇଁ ଏକଲା କାଣା ପଚରାବେ, ସେ ସାଇଡ଼୍କେ ଚାଲୁନ୍ କହିଲି। ତ ସରପଞ୍ଚ ଆଜ୍ଞା ମନା କରିଦେଲେ ମୋତେ। ଆଉ ଫେର୍ କହିଲେ କି ଚାଲ ଚାଲ ଭିତରକେ କହିଲେ। ତ ମୁଇଁ ଭାବିଲି ନାଇଁ ବୋଇଲି। ଆଉ ମୁଇଁ ତାପରେ ମନା କଲି, ନାଇଁ ମାନଲା କି ମୁଇଁ ତାପରେ ଅଲଗା ସାଇଡ଼୍ରୁ ଅଲଗା କବାଟ ଖୋଲିଲି ଆଉ ବାହାରକେ ପଲେଇ ଆସିଲି। ଇ ମେନ୍ ଗେଟ୍ ନିକେ ଆସିଥିଲି, ଇନକେ ଆସିଥିଲି, ଇନ ମାଧବ ବସିଥିଲେ, ଇନର୍ ପିଅନ୍ ଯେନ୍ଟାକି। ସେ ପିଅନ୍କେ ମୁଇଁ କହିଲି, ସେମାନଙ୍କୁ କହିଲି କି ଏନ୍ତା ସେନ୍ତା ଆଉ ସରପଞ୍ଚ ଆଜ୍ଞା ମଦ ପାନ ବହୁତ ପିଇଛନ୍ ଆର୍ ମୋତେ ଏନ୍ତା ସେନ୍ତା କହୁଛନ୍ କହିଲି। ତ ସାର୍ ମାଧବ ମୋତେ କହିଲେ କି ତମେ ଯାଅ, ତମ ରୁମ୍କେ ଯାଅ କହିଲେ। ମୁଇଁ ଫେର୍ ରିଟର୍ନ ମୋର୍ ରୁମ୍କେ ଗଲି ବେଲେ ମୋର୍ ରୁମ୍ ଦରଜାରେ ମୁଇଁ ଠିଆ ହେଇଥିଲି। ଠିଆ ହେଇଥିଲି ଯେତେବେଲେ ଫେର୍ ଆଉ ଗୋଟେ ରୁମ୍ର କବାଟ ଖୋଲିକି ସରପଞ୍ଚ ଆଜ୍ଞା ଫେର୍ ମୋତେ ଆଉ ଗୋଟେ ରୁମ୍କେ ଡାକିଲେ। ଫେର୍ ଡାକିଲା ବେଲୁ ମୁଇଁ ତାପରେ ଫେର୍ ମନା କରିଦେଲି। ମନା କରିଦେଲି, ତାପରେ ମୋତେ ପଇସାର ଲାଲଚ ଦେଲେ ଆଉ କହିଲେ କି ତୁମେ ଜାଣା ଚାହିଁବ ମୁଇଁ ତାଣା କରିଦେମି, ଖାଲି ଥରେ ହଁ କର ଏଇ କଥା ବୋଇଲେ ଆର୍ କହିଲେ। ବୋଇଲେ ମୁଇଁ ପୁରା ମନା କରିଦେଲି। ମନା କରିଦେଲି ବୋଇଲେ ମୋତେ ଧମକ ଦେଲେ, ତୁ ଯଦି ଇ କଥା କାହାକେ କହିଛ ବାହାରେ ବୋଇଲେ ମୁଇଁ ତୁମକୁ ଜୀବନରୁ ମାରିଦେମି କହିଲେ। ହେନ୍ତା କହିବାରୁ ମୁଇଁ କାହାକେ କାହାକେ ଡରି କରି ନାଇଁ କହିଲି। ଆଉ ମୁଇଁ ନାଇଁ ରହେ ଇନ ବୋଲିକରି ପଲେଇ ଆସୁଥିନି ଇଆଡ଼କେ। ପଲେଇ ଆସିନି ବୋଇଲେ ଇନ ମାଧବ ମୋତେ ଫେର୍ ଦେଖିଲେ। ଫେର୍ ଦେଖିଲେ ବୋଇଲେ ଫେର୍ କାଇଁ ଆସିଲ କହିଲେ। ହେଲେ ମୁଇଁ ସବୁ କଥା କହିଲି, ଏନ୍ତା ଏନ୍ତା କହୁଛନ୍ ମୋତେ ସରପଞ୍ଚ ଆଜ୍ଞା କହିଲି। କହିବାରୁ ସେମାନେ ମୋତେ କହିଲେ କି ଏଇ କଥା କାହାକେ ନାଇଁ କହିବ କହିଲେ ମୋତେ ମାଧବ, ଫେର୍ ରୁମ୍କେ ଯା ଶୋଇ ବୋଇଲେ। ବୋଇଲେ ମୁଇଁ ଏକଲା ନଥିଲି, ମୁଇଁ କାହାକେ କିଛି ନାଇଁ କହିପାରୁଥିଲି, ପୁରା ଡରି ଯାଇଥିଲି। ତାପରେ ଡରିଗଲା ପରେ ଏମାନେ ମାନେ ଆସିଥିଲେ, ଏମାନେ ମାନେ ଏବେ ଆସିଲେ। ଏବେ ଆସିଲେ ବୋଇଲେ କାଲି ପରଦିନକା ଖାଇବାର୍ ଲାଗି ଖରାପ ଖାଇବା ଆମକୁ ଦଉଥିଲେ, ବାସି ଖାଇବା ଦଉଥିଲେ। ବୋଇଲେ ଏମାନେ ଅଭିଯୋଗ କଲେ ବୋଇଲେ ମୁଇଁ ଏମାନଙ୍କର ସାହସ ଦେଖିକରି ମୋର୍ ସାହସ ବି ବଢ଼ିଲା। ବୋଇଲେ ମୁଇଁ କଥା କହିଲି। କହିଲି ବୋଇଲେ ପୋଲିସ ବି ଆସିଲେ। ସରପଞ୍ଚ ଆଜ୍ଞା ବହୁତ ହୁଡ଼ା କୁଦା ଏମାନଙ୍କୁ କଲେ ବୋଇଲେ ଏମାନେ କହିଲେ ଗଣା ଗୁଣି ଇଟା ସେଟା ସବୁ ବହୁତ କଥା କହିଲେ, ପୁରା ଜାତି ଜୁତା ସବୁ।
ସରପଞ୍ଚ ଆଜ୍ଞା ଏମାନକେ କାଁ ହୁଡ଼ିଲେ?
ସରପଞ୍ଚ ଆଜ୍ଞା ଏମାନଙ୍କୁ ଖାଇବାର୍ ଲାଗି ହୁଡ଼ିଲେ। ଖାଇବାର୍ ଲାଗି ଏମାନେ ଯେହେତୁ କହିଲେ ଖାଇବା, ସରପଞ୍ଚ ଆଜ୍ଞା ଆସିଲେ ଯେ ଆମେ ଖାଇବା ଉଠାମୁ କହିଲେ। ଉଠାମୁ କହିଲେ ବେଲେ ସରପଞ୍ଚ ଆଜ୍ଞା ଆସିଲେ ଆରୁ କାଁ ହେଲା ଖାଇବାର୍ ନାଇଁ ନେବାର୍ ବୋଲିକରି କହିଲା ଯେ ଏତ୍କୁରି ଏମାନେ କହିଲେ କି ଆମେ ଏନ୍ତା ଖାଇବା ନାଇଁ ଖାଉଁ, ଆମେ ଘରୁ ରାନ୍ଧିକରି ଆଣିଲେ ଖାଇବା ନାଇଁ ଖାଉଁ। ଆମର୍ ଘରୁ ରାନ୍ଧିକରି ଆଣିଲେ କାଁ ନାଇଁ ହେବା? ଆପଣଙ୍କର ଘରୁ ଯେହେତୁ ରନ୍ଧା ହେଇକରି ଆସୁଛେ, ଆମର୍ ଘରୁ ରାନ୍ଧିକରି ଆଣିଲେ କାଣା ନାଇଁ ହେବା କହିଲେ। ହେନ୍ତା କହିବାରୁ ସରପଞ୍ଚ ଆଜ୍ଞା ବହୁତ ହୁଡ଼ା କୁଦା କଲେ, ଖରାପ ଖରାପ ବହୁତ ହୁଡ଼ା କୁଦା କଲେ। ତାପରେ ସରପଞ୍ଚ ଆଜ୍ଞା କହିଲେ, ଯଦି ମୋର୍ ରୁଲ୍ସରେ ଖାଇବାର୍ ଅଛି ତ ଖ, ଆଉ ଯଦି ନାଇଁ ଖାଅ ବୋଇଲେ ତମକୁ ପିଟି ମାରିକରି ବାହାର କରିଦେମି ଇନୁ କହିଲେ। ହେନ୍ତା କହିବାରୁ ଆମେ ଚୁପ୍ ପଡ଼ିଲୁ। ତାପରେ ତାକର୍ ଷ୍ଟାଫ୍ କିଏ ଗୋଟେ ଫୋନ୍ କରିଥିଲେ, ପୋଲିସକେ ଫୋନ୍ କରିଥିଲେ ବୋଇଲେ ତାଙ୍କର୍ ସାଙ୍ଗେ ରାଜେନ ମହାକୁର, ସେ ଜଣକ କିଏ ଯେ ଆମେ ନାଇଁ ଜାନି, ପହଁରାପାଲିର ସରପଞ୍ଚ ଆଜ୍ଞାକର୍ ଗାଁର ସେ ବି ପରେ ସେଟା ତ ଆମେ ନାଇଁ ଜାନି। ଲେକିନ୍ ସେ ଦୁଇ ଜଣ ଆସିଲେ, ପୋଲିସ ବି ଆସିଲେ, ସେ ଦୁଇ ଜଣ ଆସିଲେ।
ବେଲେ ଆମେ କହିଲୁ, ମୁଇଁ ବି କହିଲି, ଏମାନେ ବି କହିଲେ, ଏମାନଙ୍କୁ କହିଲେ କି ତମର ଖାଇବା ପିଇବାର କାଲିଠାନୁ ଭଲ୍ ହେବା କହିଲେ। ମୁଇଁ କହିଲି, ମୋର୍ କଥା ଧ୍ୟାନ ନେଇ ଦେଲେ ବେଲେ ମୁଇଁ ହେଥିର୍ଲାଗି ମୁଇଁ ଭିଡ଼ିଓ ଭାଇରାଲ୍ କଲି। ଆପଣମାନେ ଯଦି ମୋତେ ସାହାଯ୍ୟ ନାଇଁ କରିବେ ବେଲେ ଆଉ କିଏ କରିବେ କୁହନ୍? ପୋଲିସ ଏଦେ କିଛି କିଛି ନାଇଁ କରବା। କାଲି ମୋତେ ପୋଲିସ କହିଥିଲେ କି 12 ବଜେ ତମର ସବୁ ଆରେଷ୍ଟ କରିଦେମୁ 12 ବଜେ।
ଏଫଆଇଆର କିଏ କରିଥିଲା ଥାନାରେ?
ଏଫଆଇଆର ମୁଁ ତ ଥାନାକେ ନେଇ ଯାଇପାରି, ଇନୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି। ଇନୁ ମୁଇଁ ଲେଖି କରିଦେଲି ବେଲେ ମୋର୍ ବାପା ନେଇ କରିଦେଇଛନ୍।
ଆଚ୍ଛା, ପୋଲିସ ତାପରେ ଆସିକରି କିଛି ପଚରା ଉଚରା କରିଥିଲା?
ପୋଲିସ ପଚରା ଉଚରା କଲା, ମୁଇଁ ସବୁ କହିଲି।
କେତେ ବଜେ?
ଆଜି କାଲି ବି ଆସିଥିଲା 4 ବଜେ, ଆଜି ବି ଏହେଦେ ଆସିଥିଲା 10 ବଜେ ଆଡ଼େ।
ଗାଁ ତମର ଗାଁର ଲୋକ ଅଭିଯୋଗ ଅଛି ଯେ ପୋଲିସ 12 ବଜେ ତକ ତାଙ୍କେ ଆରେଷ୍ଟ କରିକିନା ପଠାମୁ କହିଥିଲେ।
ହଁ, ପୋଲିସ କହିଥିଲେ, ମୋତେ ବି କହିଥିଲେ, ଗାଁ ଲୋକକେ ବି କହିଥିଲେ, ସମସ୍ତଙ୍କୁ କହିଥିଲେ କି 12 ବଜେ ଯାକ ଆମେ ଆରେଷ୍ଟ କରି କରି ଆନମୁ ବୋଲିଥିଲେ। ଆର୍ ଏଦେ 1-2 ବଜଲାନ, ଲେକିନ୍ ଆରେଷ୍ଟ କରି କରି ନାଇଁ ଆନବାର୍। ମୁଇଁ ହେଥିର୍ଲାଗି ଖାଇନେ ପିଇନେ ଅନଶନରେ ହେଦେ ବସ୍ମି ବୋଲି ବାହାରିଥିଲି। ଏହେଦେ ଗେଟ୍ ନି ଖୋଲବା, ସମସ୍ତେ ଏହେଦେ ଅଛନ୍। ପୋଲିସ ଲେକିନ୍ ମୋର୍ ସପୋର୍ଟ ଟିକେ ଟିକେ ନେନା, ପୋଲିସ ଲାଞ୍ଚ ଖାଇଛନ୍ ବୋଧେ, ହେଥିର୍ଲାଗି ସପୋର୍ଟ ନେଇ ନେବା।
ଆପଣ କାଣା ଚାହୁଁଛନ୍ ଏବେ?
ମୁଇଁ ଚାହୁଁଛେ ଯେତେ ବହୁତ ଜଲ୍ଦି, ଯେହେତୁ କହିଥିଲେ ମୋତେ 12 ବଜେ ଯାକେ ଆରେଷ୍ଟ ହେବାର ଦରକାର କହିଥିଲି, ତାପରେ କହିଥିଲି ନା 12 ବଜେ ଯାକେ ଆରେଷ୍ଟ କରମୁ ବୋଲିକରି। ମୁଇଁ ଚାହୁଁଛେ ଜଲ୍ଦି, ଯେତେ ଜଲ୍ଦି ପାରବେ ସେତେ ଜଲ୍ଦି ଆରେଷ୍ଟ କଲେ ବହୁତ ଭଲ୍ ହେବା। ନାଇଁ ହେଲେ ମୁଇଁ ଖାଇନେ ପିଇନେ ମୁଇଁ ସୁସାଇଡ୍ କରମି, ଏଇଟା ସତ୍ କଥା।
ଆଚ୍ଛା, ସରପଞ୍ଚ ଆଜ୍ଞା ଯେନ୍ ଫୋନ୍ କରିଥିଲେ ଆପଣକେ, ଆପଣଙ୍କର ପାଖେ କିଛି କଲ୍ ରେକର୍ଡ ଅଛି କି?
କଲ୍ ରେକର୍ଡ ନାଇଁ ନା, ମୋ ଜିଓ ଫୋନ୍, ଜିଓ ଫୋନ୍ରେ ରେକର୍ଡ଼ିଂ ନାଇଁ ହୁଏ।
ଆଚ୍ଛା, ଠିକ୍ ଅଛି। ଭିଡ଼ିଓ ଅଛି ଆପଣଙ୍କ ପାଖେ?
ଭିଡ଼ିଓ ବି ନାଇଁ ନ, ସେ ଯେଉଁ ଭିଡ଼ିଓ ଆମେ ବନେଇଥିଲୁ ସେ ଭିଡ଼ିଓ ଅଛି।
ଆଚ୍ଛା, କ୍ୱାରେଣ୍ଟାଇନ୍ ସେଣ୍ଟର ଖାଲି ଗଲା ପରେ ତମେ ଏକଲା ଜଣେ ଥିଲ?
ହଁ, ଏକଲା ଥିଲି।
ଆଚ୍ଛା। କିଛି ଇନେ ଆପଣଙ୍କର ପୋଲିସ କିଛି ଆପଣଙ୍କର ଇଏ ସୁରକ୍ଷା ଲାଗି କିଛି ଲେଡ଼ିଜ୍ ଗାର୍ଡ଼ ନେଇ ଦେଇଥି ଆପଣଙ୍କୁ?
ନାଇଁ, ନାଇଁ ଦେଇଥାଇ।
କେନ୍ତା?
ହେଟା କହିଲେ ପରେ ଆଜ୍ଞା ଆପଣଙ୍କୁ କି ମୁଇଁ ଆସିଲା ବେଲେ ଏଇ ଜାଗାରେ ଲେଡ଼ିଜ୍ ଜେଣ୍ଟସ୍ ମିଶିକି ରହୁଥିଲେ। କେନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣମାନେ ଦେଖିଛନ୍ କି? ଦେଖିଛନ୍? ଲେଡ଼ିଜ୍ ଜେଣ୍ଟସ୍ ମିଶିକି ରହିଛନ୍? ନାଇଁ ଦେଖିନା। ଇନ ଲେକିନ୍ ମିଶିକି ରହୁଥିଲେ। ମୁଇଁ ଆସିଲି, ମୁଇଁ ଅଭିଯୋଗ କରାରୁ ମୋତେ ଏକଲା ରୁମ୍ରେ ରହ କହିଲେ।
ଶୁଣିଲେ ତ ଯୁବତୀ ଜଣକ କ'ଣ କହିଲେ? ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେବା ପରେ ଏବେ ସରପଞ୍ଚମାନଙ୍କ ଦୁରାତ୍ମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସଞ୍ଜ ନଇଲେ ମଦ ପିଇ ବାବୁ ଜଣକ କ୍ୱାରେଣ୍ଟାଇନକୁ ଯାଇ ଏକାକୀ ଥିବା ଜଣେ ପ୍ରବାସୀ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଯୁବତୀ ଜଣକ ପେଟ ପାଇଁ ସୁବର୍ଣ୍ଣପୁରର ସୁଦୂର ତାମିଲନାଡୁର କୋଏମ୍ବାଟୁରକୁ କାମ ପାଇଁ ଯାଇଥିଲେ। ଲକଡାଉନ ପାଇଁ କାମ ବନ୍ଦ ହେବାରୁ ସେ ବାଧ୍ୟ ହୋଇ ଗାଁକୁ ଫେରି ଆସିଥିଲେ। ହେଲେ ରଙ୍ଗିଲା ସରପଞ୍ଚଙ୍କ ଲୋଲୁପ ଆଖି ପଡ଼ିଥିଲା ଯୁବତୀ ଜଣଙ୍କ ଉପରେ। ବିଲେଇ କପାଳକୁ ଶିକା ଛିଡ଼ିଲା ପରି ଯୁବତୀ ଜଣଙ୍କୁ ସରକାରଙ୍କ ନିୟମ ଅନୁସାରେ ନିଜ ବ୍ଲକ ଅନ୍ଧାରୀବାଞ୍ଜି ସଙ୍ଗରୋଧ କେନ୍ଦ୍ରରେ ରହିବାକୁ ପଡ଼ିଲା। ଆଉ ଏହାର ଭରପୁର ଫାଇଦା ଉଠାଇଲେ ସରପଞ୍ଚ ବାବୁ। ଏତିକିରେ କଥା ସରିନି। ଯୁବତୀ ଜଣଙ୍କୁ ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯୁବତୀ ଜଣକ ଥାନାରେ ଅଭିଯୋଗ କରିବାର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନୀରବ। କାହା ଚାପରେ ଚେପା ପୋଲିସ ବାବୁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଏବଂ ଯେତେ ଦିନ ବଢ଼ି ବଢ଼ି ଯାଉଛି, ଯୁବତୀଙ୍କ ପ୍ରତି ବିପଦ ଘନେଇ ଆସୁଛି। ଶୀଘ୍ର ନ୍ୟାୟ ନ ପାଇଲେ ଯୁବତୀ ଜଣକ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏପରିସ୍ଥଳେ ଡୁଙ୍ଗୁରିପାଲି ବ୍ଲକ ସରପଞ୍ଚ ସଂଘ ଅଭିଯୋଗକୁ ମିଥ୍ୟା ଦର୍ଶାଇ ଗତ 7 ତାରିଖଠାରୁ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ପୋଲିସ ପ୍ରଶାସନ ପ୍ରତି ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ପ୍ରକାଶ ଚନ୍ଦ୍ର ସାହୁ, ଡୁଙ୍ଗରିପାଲି ବ୍ଲକ ସରପଞ୍ଚ ୟୁନିୟନ ସଭାପତି ଏବଂ ଜିଲ୍ଲା ସରପଞ୍ଚ ୟୁନିୟନ ସୁବର୍ଣ୍ଣପୁର ସଭାପତି। ଅନ୍ଧାରୀବାଞ୍ଜି ସରପଞ୍ଚଙ୍କ ନାଁରେ ଗୋଟେ ମିଥ୍ୟା ଅଭିଯୋଗ ଆସିছে। ଆଉ ସରପଞ୍ଚ ଏବଂ ତାଙ୍କର ଟିଏମ୍ସି କର୍ମଚାରୀଙ୍କ ନାଁରେ ବି ଏଫଆଇଆର୍ ଦିଆହେଇଛି, ଯେନ୍ଥିରେ କି କିଛି ସତ୍ୟତା ନାଇଁ। ଏଇଟା ଭିତ୍ତିହୀନ, ମୂଲ୍ୟହୀନ। ତେଣୁକରି ଆମର ସଂଘ, ବ୍ଲକ ସରପଞ୍ଚ ସଂଘ ଏବଂ ଜିଲ୍ଲା ସରପଞ୍ଚ ସଂଘ ଏ ଘଟଣାକେ ତୀବ୍ର ନିନ୍ଦା କରୁଛେ ଏବଂ ପ୍ରତିବାଦ କରୁଛେ।
ତମାମ ବିଷୟକୁ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ତଦନ୍ତ ଅଧିକାରୀଙ୍କୁ ପଚାରିବାରୁ ଘଟଣାଟି ଅତି ସମ୍ବେଦନଶୀଳ ଅଟେ, ପୀଡ଼ିତା ନିଶ୍ଚିତ ଭାବରେ ନ୍ୟାୟ ପାଇବେ ବୋଲି କହିଛନ୍ତି। ଅପରପକ୍ଷରେ ସରପଞ୍ଚ ଶ୍ରୀ ବନମାଳୀ ଶାହ ସମସ୍ତ ଘଟଣାକୁ କଳେ ବଳେ କୌଶଳେ କୌଣସି ବି ଉପାୟ ଅବଲମ୍ବନ କରି ଘଟଣାଟିକୁ ଚପାଇ ଦେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଘଟଣାକ୍ରମରେ ପୀଡ଼ିତାଙ୍କ ମା ବାପା ଦଳିତ ଝିଅ ପ୍ରତି ନ୍ୟାୟ ନ ପାଇଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିବେ ବୋଲି ପ୍ରକାଶ କରିଛନ୍ତି।
କେନ୍ ଗାଁ?
କୁଲଥୁପାଲି।
କୁଲଥୁପାଲି। ଆପଣଙ୍କର ଝିଅ କେନ୍ ଜାଗାରେ କାମ କରୁଥିଲେ?
କୋଇମ୍ବାଟୁର।
କୋଏମ୍ବାଟୁରରେ। ଆଉ ବର୍ତ୍ତମାନ କେନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି?
ଅନ୍ଧାରୀବାଞ୍ଜି।
ଅନ୍ଧାରୀବାଞ୍ଜି। କାଣା ହେଇଛି, ଆପଣଙ୍କର ଅଭିଯୋଗ କାଣା ଅଛି ସେ ଜାଗାରେ?
ଅଭିଯୋଗ ବୋଇଲେ ଯେନ୍ ଜଣଙ୍କ ତାମାନେ ମୋର୍ ଝିର୍ ଉପରକେ ଆଟାକ୍ କରବାକେ ଯାଉଥିଲା, ତାହାକେ ମୁଇଁ ପଦକ୍ଷେପ ନେଇଛେଁ ଯେ ସେ ତାର୍ ମୁଇଁ କାଲୁ ହେଲା ତାକେ ରିପୋର୍ଟ ଦେଇଛେଁ ସେ ପୁଲିସ୍ ବାଲେକୁ। ପୁଲିସ୍ ବାଲେ ସେ ରିପୋର୍ଟରେ ମୋତେ କିଛି ଫାଇନାଲ୍ ନାଇଁ ଦେବାର୍, ସେ ବୁଲୁଛନ୍। ଆର୍ ତାପରେ
ଆପଣଙ୍କର ଝିଅର ଉପରେ କିଏ କାଣା?
ସରପଞ୍ଚ, ବନମାଳୀ ସରପଞ୍ଚ।
କେନ୍ ପଞ୍ଚାୟତର?
ଅନ୍ଧାରୀବାଞ୍ଜି।
ଆଚ୍ଛା, ଆପଣ କେନେ ଅଭିଯୋଗ କରିଛନ୍, କେସ୍ କରିଛନ୍?
ହଁ, ମୁଁ ରାମପୁର ଥାନାରେ।
ରାମପୁର ଥାନାରେ କେସ୍ କରିଛନ୍। କାଣା ବର୍ତ୍ତମାନ ତ କାଣା କାର୍ଯ୍ୟାନୁଷ୍ଠାନ ନିଆ?
ବର୍ତ୍ତମାନ କାର୍ଯ୍ୟ ବୋଲେ ମୋତେ ଆଜି 12 ବଜେ ତକ ଡେଟ୍ ଦେଇଥିଲେ, 12 ବଜି ଗଲାନ, 12 ବଜିକି ଡେଗି ଗଲାନ। ତାପରେ ଧରା ନାଇଁ ଦେବାର କିମ୍ବା ତାକେ ଧରବାର୍ ବି ନାଇଁ। ପୁଲିସ ଖାଲି ଆସିକିରି ଟିକେ ବଜେଟ୍ ନେଇଯାଉଛେ, ଆର୍ କିଛି କରବାର୍ ନାଇଁ କି କିଛି ଧରବାର୍ ନାଇଁ। ଆର୍ ସେମାନେ ଦିନ ଦାହାଡ଼ା ଖୋଲାରେ ବୁଲୁଛନ୍, ଆର୍ ସେଥିର୍ ପଦକ୍ଷେପ କିଛି ନାଇଁ ନେଇ ପାରବା।
ଆପଣଙ୍କର ଝିଅର ପ୍ରତି ସରପଞ୍ଚ କେନ୍ ପ୍ରକାର ଦୁର୍ବ୍ୟବହାର କରିଛନ୍ ବୋଲି ଆପଣଙ୍କର ଝିଅ ଅଭିଯୋଗ କରିଥିଲେ ଆପଣଙ୍କ?
ମୋର୍ ଝିଅ ଦୁର୍ବ୍ୟବହାର ବୋଇଲେ ଟାଟି ଆଗ ପିଟିଲେ, ଟାଟି ପିଟି ସାରିଲା ପରେ ସରପଞ୍ଚ ଡାକିଦେଲେ, ଆସ ତୁମେ, ମୁଇଁ ଗୋଟେ କଥାଟେ କହେମି ବୋଲିକରି ବୋଇଲେ। ଆଉ ତାପରେ ଲାଷ୍ଟକେ ତାହାକୁ ହୁଡ଼ା କୁଦା କରିକରି ନର୍ଦା ଟେକା କଲେ।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍? ସରକାରକେ କାଣା ଦାବି କରୁଛନ୍, କାଣା?
ମୁଇଁ ସରକାରକେ ଦାବି କରୁଛେ ମାତ୍ରକ ତାମାନେ କେସ୍ ହଉ ବୋଲିକରି ମୁଇଁ ବୋଲୁଛେଁ, ଆର୍ ସେ ତାକେ ଫାଶୀ ହଉ କି ଦଣ୍ଡ ହଉ।
ଦେବକୀ ସୁନା।
ଆଚ୍ଛା, କେନ୍ ଗାଁ ମା ଏଇଟା?
ପଞ୍ଚୁପାଲି।
ଆଚ୍ଛା, କାଣା ଅଭିଯୋଗ ଅଛି, ଆପଣ କାଣା କହୁଛନ୍?
ମୋର୍ ନାତେନ୍ ଯାଇଥିଲା କମେଇ ଖାଇ, ସେନୁ ବୋଇଲେ କରୋନା ହେଇଛେ ବୋଇଲେ ନେଲି। ସେଠାନକେ ନେଇକରି ମୋର୍ ନାତେନ୍କେ ବିଜରି ଅଭିକି କରି କରି ଏକବାର ତା କରିଦେଲା କରୋନା ଏଇଥିରେ ଜାନୁଛ ବନମାଲି।
କିଏ ସେଟା ବନମାଲି କିଏ ସେଟା?
ବନମାଲି ସରପଞ୍ଚ।
ହଁ, କାଣା କଲେ ସେ?
ସେ ବିୟତି କର୍ମି ବୋଲିକରି ତାହାକେ ନର୍ଧାଲା।
ଆଚ୍ଛା।
ସେନୁ ଗଲା ସଡ଼କକେ ଠିଆ ହେଲା ମୋର୍ ନାତେନ୍ ବଡ଼ ଖରାଥି ଠିଆ ହେଲା ବୋଲେ ସେନୁ ସେ ତାଙ୍କର ସେ କାଁ ପିଲା ମାଧବ ତାହାକେ ବୋଇଲା କିନି, ଏ ମାତି କାଁ ହେଲା ଯେ ଖରାଥି ଠିଆ ହେଇଛୁ ବୋଲିକରି କହିଲା କି ନାଇଁ, ମୋତେ ଏନ୍ତା ସେନ୍ତା କଲା ବୋଲିକରି ପଚରାଲା। ଯେନ୍ତା ତୁଇ ଘର ତ ଯେନ୍ ଥିଲୁ ସେ ବସାକେ ଯା ବୋଇଲା। ଆର୍ ମୋର୍ ନାତନକେ କିଛି ନାଇଁ କହେଲା କି ସେଟାକେ କିଛି ନାଇଁ କହେଲା। ମୋର୍ ନାତନୀ ଜୀବ ଥିବା ଯାକି ଆର୍ କାହିଁ ପରଚଲ୍ ନାଇଁ ହେଇପାରେ, କେନ୍ ବ୍ୟବହାରେ ଚଲବା ଯେ ସରକାର ସେଟାକେ ଦଣ୍ଡ ଦଉ।
ତମାମ ଘଟଣାକୁ ପୋଲିସ ପ୍ରଶାସନ ହାଲକା ଭାବରେ ନେଉଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ଭୀମ ଆର୍ମି ଦଳିତ ସଂଘ ଅସନ୍ତୋଷ ପ୍ରକାଶ କରି ଉଚିତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବା ସୂଚନା ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ମୁଁ ପ୍ରଶାନ୍ତ ନାଗ।
ତ କ'ଣ ପାଇଁ ଆଜି ଆପଣ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ ଠିଆ ହେଇଛନ୍ତି, ଏତେ ଲୋକ ଆସିକି ଜମେଇଛନ୍ତି?
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଆମ ଲୋକମାନେ ଅଛନ୍ତି ଆଉ ଯେଉଁ ଝିଅଟେ ଅଛେ, ସେ ଝିଅର ଉପରେ ଅସାଧାରଣ ଆଚରଣ ହେଇଛେ। ଆମର ଯେନ୍ ସରପଞ୍ଚ ଅଛନ୍ ଆମର ଅନ୍ଧାରୀବାଞ୍ଜି ପଞ୍ଚାୟତର ବନମାଳୀ ଶାହ, ସେ ଝିଅକେ ସେକ୍ସୁଆଲ ହାରାସମେଣ୍ଟ କରିଛନ୍, ଯେନ୍ ହେତୁ ସେଥିର୍ଲାଗି ଆମେ ଇନ ଅଛୁ ଇନ।
ତ କିଛି ଅଭିଯୋଗ ହେଇଛି?
ଅଭିଯୋଗ ହେଇଛେ, ଏଫଆଇଆର ବି କାଲି ଯାଇକିରି ଆମେ ଦେଇଛୁ ଭୀମ ଆର୍ମି ତରଫରୁ। ତାର କିଛି ବି ତାମାନେ ନ୍ୟାୟ ନାଇଁ ହେବାର୍ ଲାଗି, ଆମର ଲାଗି କିଛି ନ୍ୟାୟ ନାଇଁ ପାଇବାର୍ ଥିଲେ ଆମେ ପୁଲିସ କହିଥିଲା କି ରାତି ଆମେ 12 ବଜେ ତ କାଲି ଧର୍ମ ଆସାମୀକେ ବୋଇଲା, ଆସାମୀକେ କିଛି ଧରାଧରି ନାହିଁ, ଏତ୍କି ବେଲେ କିଛି ବି ନାହିଁ।
କୋଉ ପୋଲିସ ଷ୍ଟେସନରେ ଏଫଆଇଆର?
ରାମପୁର ପୋଲିସ ଷ୍ଟେସନରେ।
ରାମପୁର police station. Police ପକ୍ଷରୁ କ'ଣ ପ୍ରତିଶ୍ରୁତି କିଛି ମିଳିଛି?
ପୁଲିସ ମାନେ ତ ପ୍ରତିଶ୍ରୁତି ଦେଇଥିଲେ, ଆମେ କାଲି 12 ବଜେ ତକ ଆମକୁ ଟାଇମ୍ ଦିଅ, କାଲି 12 ବଜେ ତକ ଧର୍ମୁ କହିଲି, ଆର୍ କିଛି ବି ଏତ୍କି ବେଲେ ତାକୁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, କିଛି ନାହିଁ। ଆମର ପୀଡ଼ିତାକେ ମାନେ ନ୍ୟାୟ ଦରକାର, ନହେଲେ ଆମେ ପୁରା ପୁରା ଆମକୁ ଯେନ୍ତା ସାଟିସ୍ଫିକେସନ୍ ମିଲବା, ପୁରା ପୁରା ନ୍ୟାୟ।
କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ତାମାନେ ସରପଞ୍ଚକେ ବରଖାସ୍ତ କରାଯାଉ, ପୁରା ତାକେ ଜେଲ୍ ହଉ। ଟୋଟାଲ ଷ୍ଟେଟମେଣ୍ଟ ହିସାବରେ, ସେ ଝିଅ ଷ୍ଟେଟମେଣ୍ଟ ହିସାବରେ ସରପଞ୍ଚ ମଦ ବି ପିଇଥିଲା ଆଉ ସେ ଟାଇମ୍ରେ ଏକଲା ଥିଲା। 2 ବାଜିଥିଲା ଦିନର 2 ବାଜିଥିଲା, ସେ ଟାଇମ୍ରେ ଢୁକିଗଲା ସରପଞ୍ଚ ତାର ଖୁଲୁମ୍ ସାର୍। ଝିଅ ପିଲାଟା ବାହାରି ଆସିଲା ଡରି କରି। ପିଅନ ଯେ ଥିଲା ମାଧବ ନାୟକ କି ମାଧବ ସାହୁ ଯେ, ସେ ତାକେ ଯେତେବେଳେ କମ୍ପ୍ଲେନ୍ କଲା, କିଛି ନାହିଁ, ବାହାରକେ ନାଇଁ ଯାତି ଯା ବେଲା ଆର କ୍ୱାର୍ଟରକେ ପଳେଇଗଲା ସରପଞ୍ଚ, ଆର କ୍ୱାର୍ଟର ମୁହଁକେ ଆର୍ ଇନକେ ତୋତେ ପର୍ସନାଲ କଥାଟେ କହିବାର ଅଛି ବୋଲି କହିଛି। ଆଉ ଷ୍ଟେଟମେଣ୍ଟ ଯେନ୍ ଦେଇଛି, ଯେନ୍ ରେକର୍ଡ଼ ଭିଡ଼ିଓ ସୁଟିଂ ବି ଆମେ କରିଛୁ, ସେଟା ରଖିଛୁ। ଆରୁ କାଲି ଆସିଥିଲେ ଆମର ଭୀମ ଆର୍ମି ଟିମ୍ ବି, ଏଫଆଇଆର ବି ଦର୍ଜ କରାହେଲାନ। ପୁଲିସ କହିଥିଲା 12 ବଜେ ତକ ଆମେ ଧର୍ମୁ, ତାମାନେ ସରପଞ୍ଚ କେ ଆର୍ ପିଅନକେ ଆର୍ ତାମାନେ ଏକ୍ସଟ୍ରା ଇଓ କେ ITC ଯେ ବି ଥିଲେ, ସେମାନଙ୍କୁ ଧର୍ମୁ ବୋଲି କହିଥିଲେ। ଏତ୍କି ବେଲେ କିଛି ବି ତାର କିଛି ବି ନାଇଁ ହେବାର କାଲି।
କାଲି କେତେବେଳର ଘଟଣା?
କାଲି ପରଦିନ ତାମାନେ ସନ୍ଧ୍ୟାର ଘଟଣା।
ସନ୍ଧ୍ୟାର ଘଟଣା। କାଲି ଏଫଆଇଆରଟା କେତେ
କିଛି କହିବାର ଆଗରୁ ସେ ମାଧବ ପିଅନଟା ଜାତି କୁତ୍ର ଉଘେଇ କରି ହୁଡ଼ିଛି, ଆମର ମହିଳା ସମାଜର କିଛି ଅଛି।
ଲୋକ ଅଛନ୍ ସେ ଭିତରେ।
ଆଚ୍ଛା, ଆପଣ ହଉଛନ୍ ଗଣା ହରିଜନ ସମାଜ।
ହରିଜନ ଆଜ୍ଞା, ଗଣା ଲୋକ।
ଆପଣଙ୍କର ଏଇ ଯେନ୍ ଝିଅ ଯେନ୍ କହୁଛନ୍, ଆପଣଙ୍କର କାଣା ରିଲେଟିଭ ଲାଗ୍ସି?
ରିଲେଟିଭ ଲାଗବେ ଆମର। ଜାତି ସମ୍ପର୍କ। ଜାତି ସମ୍ପର୍କ।
ଆପଣଙ୍କର ପରିଚୟ କ'ଣ?
ମୁଁ ଲକ୍ଷଘର ଗଣ୍ଡା ସମାଜର ଜଣେ ଅନ୍ଧାରୀବାନ୍ଧି ଡୁଙ୍ଗରିପାଲି ବ୍ଲକର ଜଣେ ମେମ୍ବର। ମୋର ନାଁ ହେଉଛି ବଲଦେବ ନାୟକ।
ଆଚ୍ଛା, ଆଜି ଯେଉଁ ଆପଣ ଏତେ ଲୋକ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ ରୁଣ୍ଡ ହେଇଛନ୍ତି, କ'ଣ କାରଣ ଅଛି, କ'ଣ ହେଇଛି ସମସ୍ୟା?
ଆଜି ଆପଣ ଯେ କହିଲେ ଯେତିକି ଲୋକ ଜମା ହେଇଛନ୍ତି, କାହିଁକି ବୋଇଲେ ଆମର ସବିତା ନାମିତ ଜଣେ ଝିଅ କୋଇମାଥୁର, ତାମିଲନାଡ଼ୁ କୋଇମାଥୁରରୁ ଫେରି ଆସିଥିଲା। ସେ କ୍ୱାରେଣ୍ଟାଇନ୍ରେ ଆମ ଅନ୍ଧାରୀବାଞ୍ଜି UP school quarantine ସେଣ୍ଟରରେ ତାକୁ ରଖାଯାଇଥିଲା। ଆଉ ଅନ୍ଧାରୀବାଞ୍ଜି ସରପଞ୍ଚ ତାକୁ ଗୋଟେ କ୍ୱାର୍ଟର ଏକୁଟିଆ ଦେଖି କିଛି ମିସ୍ ବ୍ୟବହାର ଦେଖେଇବାର ଗୋଟେ ଭିଡ଼ିଓ ଆମ ପାଖକୁ ଆସିଥିଲା। ଆଉ ସେଇଥିପାଇଁ ଏସବୁ ଗ୍ୟାଦରିଂ ହେଇଥିଲା। ଆଉ ସେଠି ପୋଲିସକୁ ମଧ୍ୟ ଏଫଆଇଆର୍ କରାଯାଇଛି। ପୋଲିସ ଆଜି ଏବେ ପର୍ଯ୍ୟନ୍ତ ବି ତାର କିଛି ଏଇଟା କରିନାହିଁ କି ଆସାମୀକୁ ଗିରଫ କରିନାହିଁ।
ଝିଅ କୋଉଠି କାମ କରୁଥିଲେ, ଆସିକି ଏଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ?
କୋଇମାଥୁର, ତାମିଲନାଡ଼ୁ କୋଇମାଥୁର ଗୋଟେ ସ୍ପିନିଂ ମିଲ୍ରେ।
ତ ଏଠି ଅସୁବିଧାଟା କ'ଣ ହେଇଛି, କ'ଣ ଅଭିଯୋଗଟା ଅଛି ଆପଣଙ୍କର?
ଝିଅକୁ ଯେଉଁ ମିସ୍ ବ୍ୟବହାର ଦେଖେଇଥିବା ସରପଞ୍ଚକୁ ଗିରଫ କରାଯାଉ ଆର୍ ତାକୁ ଆମର ଆଇନ ଅନୁଯାୟୀ ଦଣ୍ଡିତ କରାଯିବାର ସେ ଉଦ୍ଦେଶ୍ୟ ନେଇ ଆମେମାନେ ସମସ୍ତେ ଏଇଟା ବଜାନ ଦିଆଯାଉଛି।
ସାର୍, ଆମର ସସ୍ମିତା ସୁନା ବୋଲି ଗୋଟେ ଝିଅଟେ ଏଠି ଆଡ଼ମିଟ୍ ହେଇଥିଲେ କେଏମ୍ସିରେ ଗତ 1 ତାରିଖରେ।
କୋଉଠୁ ଆସିଥିଲେ?
ସେ ସାର୍ ତାମିଲନାଡ଼ୁ ବୋଧେ ଆସିଥିଲେ ସାର୍। ସେ 3 ତାରିଖରେ ସରପଞ୍ଚ ଆସିକି ଟିକେ ଦିନ 2ଟାରେ କିଛି ତାକୁ ଅଶ୍ଳୀଳ ଭାଷା ପ୍ରୟୋଗ କଲେ, କିଛି ଗାଳି ଗୁଲଜ କଲେ, ସେ ଅଭିଯୋଗ କଲେ 6 ତାରିଖ ସନ୍ଧ୍ୟାରେ। ସେ ହଲ୍ଲା ହେଲା, ପୋଲିସ ଆସିଲେ, ପୋଲିସ ଇନକ୍ୱାରି କଲେ, ତାକୁ କହିଲେ ତୁମେ କ୍ୱାରେଣ୍ଟାଇନ୍ରୁ ବାହାରିଲା ପରେ ଷ୍ଟେଟମେଣ୍ଟ ନିଆହେବ। ହେଲା, ତାପରେ ମୁଁ 7 ତାରିଖ ସକାଳୁ ଆସି ତାକୁ ଦେଖିଲା ପରେ ସେ ବୁଝାବୁଝି କଲି। ତାପରେ ପୋଲିସ ଆସିଲେ, ତାପରେ ବ୍ଲକରୁ ବିଡ଼ିଓ ସାର୍ ଆସିଲେ, ଝିଅ ସହିତ ତାର ସେ ପଚାରିଲେ କିଛି କିଛି ଯାହା ଘଟଣା ଘଟିଥିଲା, ପଚାରିବା ପରେ ତାର ଇନକ୍ୱାରି ଚାଲିଛି ସାର୍।
ଶୁଣିବାରେ ଆପଣ କ'ଣ ଜାଣିଛନ୍ତି, ଶୁଣିକି କ'ଣ ଜାଣିଛନ୍ତି?
ସେ ଝିଅ ଯାହା କହୁଛି ତାହା ଶୁଣିଛି ସାର୍, ସରପଞ୍ଚରୁ କିଛି ମୁଁ ପ୍ରତିକ୍ରିୟା ପାଇନି, ସରପଞ୍ଚ ସହିତ କଣ୍ଟାକ୍ଟ ହୋଇପାରୁନି ସାର୍।
ଆପଣ ଜଣେ ପିଓ ହିସାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱରେ ଅଛନ୍ତି, ଆପଣଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି କ'ଣ କିଛି ଅଫିସର?
ସାର୍, ବିଡ଼ିଓଙ୍କୁ ଜଣାଇଛି ସାର୍।
ଆଉ କାହାକୁ?
ବିଡ଼ିଓ ଜଣାଇଛି, ବିଡ଼ିଓ ଆସିକିରି ତାକୁ ଇନକ୍ୱାରି କରିଛନ୍ତି।
ବିଡ଼ିଓ ସାର୍ କ'ଣ କହିଲେ?
ବିଡ଼ିଓ ସାର୍ ତାର ଝିଅର ଷ୍ଟେଟମେଣ୍ଟ ନେଇଛନ୍ତି ଆଉ ସରପଞ୍ଚକୁ ଡକେଇଛନ୍ତି। ସେ ତାର ସରପଞ୍ଚର ପ୍ରତିକ୍ରିୟା ନେଲା ପରେ।
ବିଡ଼ିଓ ସାର୍ ଝିଅର ଯେତେବେଳେ ପ୍ରତିକ୍ରିୟା ନେଲେ ଆପଣ ଥିଲେ?
ହଁ, ଥିଲି ସାର୍ ମୁଁ।
ଝିଅ କ'ଣ କହିଲା?
ଯେ କହିଲା ସରପଞ୍ଚ ଆସିଲେ, ମୋତେ ଫୋନରେ ଡାକିଲେ, ସେ ଖରାପ ବ୍ୟବହାର କଲେ, ସେ ଝିଅ ସେ ପ୍ରତିକ୍ରିୟାରେ ସେ କହୁଥିଲା।
କେତେ ତାରିଖ ଘଟଣା ଏଇଟା?
ସାର୍, 3 ତାରିଖ ଦିନ 2ଟା ବେଳେ କଥା।
ପୋଲିସରେ ଏଫଆଇଆର୍ ହେଇଛି?
ଏବେ ସେ ଝିଅ କାଲି ସନ୍ଧ୍ୟାରେ ଏଫଆଇଆର୍ ଦେଇଛି। ଏବେ ଏଫଆଇଆର୍ କପି ପୋଲିସ ଆସିଥିଲେ, ତାକୁ ଏଫଆଇଆର୍ କପିଟି ଦେଇଛନ୍ତି।
ଏଫଆଇଆର୍ କପିଟା ଦେଇଛନ୍ତି। ପୋଲିସ ଆସିକି ଯୋଉ ସ୍ପଟ୍ ଭେରିଫିକେସନ୍ ହେଇଛି?
ହଁ, ପୋଲିସ ଆସିକି ସାର୍ ସ୍ପଟ୍ ଭେରିଫିକେସନ୍ ଆସିଲା, ଝିଅ ସହିତ କଥା ହେଲା, ଝିଅର ଇଣ୍ଟରଭ୍ୟୁ ନେଲା ସାର୍, ତାକୁ ପଚାରିଲେ ତାକୁ।
ସେପଟେ ଏବେ ଏହି ଘଟଣାକୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାମାନଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ସରକାର ସରପଞ୍ଚମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରର ଦାୟିତ୍ୱ ଦେବା ପରେ ରାଜ୍ୟରେ ଅନେକ ସ୍ଥାନରେ ସରପଞ୍ଚଙ୍କ ମନମାନିକୁ ନେଇ ଅଭିଯୋଗର ଲମ୍ବା ଫର୍ଦ୍ଦ ବୃଦ୍ଧି ପାଇବାରେ ଲାଗିଛି। ଏପରି ଘଟଣାର ଅନ୍ତ ହେବା ପାଇଁ ସାଧାରଣରେ ଦାବି କରାଯାଉଛି।
ସେଟା ତ ମିଥ୍ୟା କଥା ଆଜ୍ଞା। ଆଉ ସେଟା ଗୋଟେ ରାଜନୀତି ପଲିଟିକ୍ସରେ ସେଟା ମୋତେ ଫସେଇ ଦେବାର୍ ଲାଗି ସେ ଉଦ୍ୟମ ଚଲେଇছে କରିଛନ୍, ତାମାନେ ନିନ୍ଦା ଅପମାନ ତାମାନେ କରବାର୍ ଲାଗି ତାଙ୍କର ଯୋଜନା ଚଲେଇଛନ୍।
ଘଟଣାଟା କେତେ ତାରିଖ ଦିନ ଘଟଣା?
ଏଇଟା ଘଟଣା ବୋଲେ ହେ କଥା ତାମାନେ ହେଟା ନାଇଁ, 6 ତାରିଖର ତାମାନେ ସେ ଗୋଟେ ହେନ୍ତା ବଚସା ହେଲା।
ଆମେ ଆଜି ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଅନ୍ଧାରୀବାଞ୍ଜି ଗ୍ରାମ ପଞ୍ଚାୟତର ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନ୍ଧାରୀବାଞ୍ଜି ସ୍କୁଲରେ। ଆପଣମାନେ ଦେଖିପାରୁଥିବେ ସ୍କୁଲର ଦୃଶ୍ୟ। ଏଠି ଏଇ ସ୍କୁଲରେ କ୍ୱାରେଣ୍ଟାଇନ୍ କ୍ୟାମ୍ପରେ ରହୁଥିବା ଝିଅ ସେ ଆଣିଛନ୍ତି ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତାଙ୍କ କହିବା ଅନୁଯାୟୀ ସରପଞ୍ଚ ତାଙ୍କୁ ପରଦିନ ଆସି ସେ କେହି ନଥିଲା ବେଳେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଆପଣମାନେ ଦେଖୁଥିବେ ଝିଅ ଆସି ଏଇଠି ଠିଆ ହେଇଛନ୍ତି। ସେ ସିଧାସଳଖ ଆମର କ୍ୟାମେରା ସାମ୍ନାରେ ଆମକୁ ସିଧାସଳଖ ଅଭିଯୋଗ ଜଣାଇଛନ୍ତି।
ଯେ ସରପଞ୍ଚ ତାଙ୍କୁ ଆସି ବହୁତ ଖରାପ ଭାଷାରେ କିଛି କହିଛନ୍ତି, ଯେ କି ଯାହାକି କାଲି ଯାଇ ସେ ଥାନାରେ ମଧ୍ୟ ଏତଲା କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ପୁଲିସ ପ୍ରଶାସନ ଏଯାଏଁ କୌଣସି ତାଙ୍କ ପ୍ରତି ପଦକ୍ଷେପ ନେଇନାହାନ୍ତି। ସରପଞ୍ଚକୁ ଏଯାଏଁ ସେ କୌଣସି ପ୍ରକାର ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାକି ଝିଅ ସିଧାସଳଖ ପ୍ରଶାସନ ଉପରେ ଦାୟୀ କରି କହିଛନ୍ତି, ଯଦି ସେ ସରପଞ୍ଚକୁ ଏବେ ଆରେଷ୍ଟ କରି ନ ଭରିବେ ତେବେ ସେ ଅନଶନରେ ବସିବେ, ଭୋକ ଉପାସରେ ବସିବେ। ଦେଖାଯାଉ ପୁଲିସ ପ୍ରଶାସନ କେବେ ଏହା ପ୍ରତି ଧ୍ୟାନ ଦେଉଛନ୍ତି।
ସୁବର୍ଣ୍ଣପୁରରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକ, ଲୋକନାଥ ତ୍ରିପାଠୀ, ଅନିଲ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।